Good morning Odisha. ଆଜି ଅକ୍ଟୋବର 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଥର ମଧ୍ୟ ନବୀନ ପାଳିଲେନି ଜନ୍ମଦିନ। ନବୀନ ନିବାସକୁ ନ ଆସିବା ପାଇଁ କରିଥିଲେ ନିବେଦନ। ଅକ୍ଟୋବର 16 ତାରିଖ ଅର୍ଥାତ୍ ଗତକାଲି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତେବେ ଏଥର ବି ସେ ନିଜର ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ବିୟୋଗ ହୋଇଥିବାରୁ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେନି। ତେଣୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଥିଲେ। ନମ୍ବର 2, ରାଜ୍ୟରେ ବଢ଼ୁଛି ତାପମାତ୍ରା। 18ରେ 6 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ କୌଣସି ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ। 18 ତାରିଖରୁ କିଛିଟା ସ୍ଥାନରେ ହୋଇପାରେ ବର୍ଷା। ରାଜ୍ୟରେ ନାହିଁ ବର୍ଷା, ଅପସାରଣ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ରାଜ୍ୟରେ କୌଣସି ନିୟାମକ ସକ୍ରିୟ ନଥିଲା ବେଳେ ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ। ତେବେ 18 ତାରିଖରୁ ବର୍ଷାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆକାଶ ଏବେ ମେଘମୁକ୍ତ ରହିଛି। ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ୁଥିବାରୁ ଓଡ଼ିଶାରେ ବର୍ତ୍ତମାନ ପ୍ରଚଣ୍ଡ ଖରା ଓ ଗରମ ଅନୁଭୂତ ହେଉଛି। ଶୀତଦିନ ଥିଲେ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ଲହର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହିତ ଅସହ୍ୟ ଗରମ ମଧ୍ୟ ହେଉଛି। ସେହିପରି ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଥିବା ବେଳେ 3 ଦିନ ପରେ ଅର୍ଥାତ୍ 18 ତାରିଖ ବେଳକୁ 6 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଗଞ୍ଜାମ ଓ ଗଜପତିରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 3, ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ଚିଠା ନିୟମ। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଖୋଲିବା ଦିଗରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଆଣିଲେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ଚିଠା ନିୟମ 2023। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ଆଇନ 2023 ଅଧୀନରେ ରହିଛି ଏହି ନିୟମ। ଏନେଇ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ। ଚିଠା ନିୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ଆସୋସିଏସନ ଗଠନ ନେଇ ବାଇଲ ବି ଆଶା କରାଯାଇଛି। ଏହାସହ ଏହି ନିୟମ ନେଇ ମତାମତ ଦେବାକୁ ସର୍ବସାଧାରଣଙ୍କୁ 30 ଦିନର ସମୟ ଦେଇଛନ୍ତି ରାଜ୍ୟ ସରକାର। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟାଇବାକୁ ଗତ ଜୁଲାଇରେ ଅଧ୍ୟାଦେଶ ଆଣିଥିଲେ ରାଜ୍ୟ ସରକାର। ତେବେ ରୁଲ୍ ଆସି ନ ପାରିବାରୁ କାର୍ଯ୍ୟକାରୀ ହୋଇପାରୁନଥିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ଫଳରେ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଆପାର୍ଟମେଣ୍ଟ କିଣାବିକା। ଏସବୁ ଭିତରେ ଅକ୍ଟୋବର 10 ସୁଦ୍ଧା ଆପାର୍ଟମେଣ୍ଟ ରୁଲ୍ ଆଣିବାକୁ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ଛାଟ ପରେ ଗତ ବିଧାନସଭା ଅଧିବେଶନରେ ବିଲ୍ ଆଗତ କରି ଏହାକୁ ପାରିତ କରାଯାଇଥିଲା। ଆଉ ଏବେ ଜାରି ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଓ ପରିଚାଳନା ଚିଠା ନିୟମ 2023। ନମ୍ବର 4, ଗାଜା ଉପରେ ଇସ୍ରାଏଲର ଟ୍ରିପଲ୍ ଆଟାକ୍। ହମାସର ମୂଳପୋଛ ପାଇଁ ତୟାର ଇସ୍ରାଏଲ। ଜଳ, ସ୍ଥଳ, ଆକାଶ। ଗାଜା ଉପରେ ଇସ୍ରାଏଲର ଟ୍ରିପଲ୍ ଆଟାକ୍। ଆକାଶରୁ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ସମୁଦ୍ରରେ ଜଗିଛି କୁତୁବ ମିନାରଠାରୁ ବି ଉଚ୍ଚ ଆମେରିକୀୟ ଯୁଦ୍ଧପୋତ ଜେରାଲ୍ଡ ଆର୍ ଫୋର୍ଡ। ତେବେ ସାରା ବିଶ୍ୱର ନଜର ଏବେ ଅଟକିଛି ଇସ୍ରାଏଲି ସ୍ଥଳସେନା ଗ୍ରାଉଣ୍ଡ ଆଟାକ୍ ଉପରେ। 2006 ଲେବାନନ ଯୁଦ୍ଧର 17 ବର୍ଷ ପରେ ଏହା ଇସ୍ରାଏଲର ସବୁଠୁ ବଡ଼ ଗ୍ରାଉଣ୍ଡ ଅପରେସନ୍ ହେବାକୁ ଯାଉଛି। ଖାଲି ମାଟି ଉପରେ ନୁହେଁ, ଗାଜାର ଭୂତଳ ସୁଡ଼ଙ୍ଗରେ ବି ତଲାସିବେ ଇସ୍ରାଏଲି ସେନା। ଗାଜା ବର୍ଡର ଉତ୍ତର ସୀମାରେ ଶହ ଶହ ଟ୍ୟାଙ୍କ, ହମାସର ମୂଳପୋଛ ପାଇଁ ତୟାର 10,000ରୁ 1 ଲକ୍ଷ ସୈନ୍ୟ। ନିଜେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୀମାକୁ ଯାଇ ସେମାନଙ୍କର ମନୋବଳ ବଢ଼ାଇଥିଲା ବେଳେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଯୋଜନାବଦ୍ଧ ଭାବେ ଗାଜା ସୀମାରେ ଉତ୍ତର ଆଡ଼ୁ ପଶିବ ଇସ୍ରାଏଲି ଡିଫେନ୍ସ ଫୋର୍ସ ବା ଆଇଡିଏଫ୍। ଟ୍ୟାଙ୍କ ଓ ତୋପ ସହିତ ସାମିଲ ରହିବେ ସଶସ୍ତ୍ର ସେନା, ହାତାହାତି ଯୁଦ୍ଧରେ ମାହିର କମାଣ୍ଡୋ ଏବଂ ଚଟାପଟ ପୋଲ ଓ ରାସ୍ତା ଆଦି ନିର୍ମାଣ ପାଇଁ ପ୍ରଶିକ୍ଷିତ ସାପର। ନମ୍ବର 5, 400 ଟଙ୍କାରେ ରନ୍ଧନ ଗ୍ୟାସ୍, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 5000 ଟଙ୍କା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆର୍ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ଇସ୍ତାହାର ଘୋଷଣା କରିଛନ୍ତି। ରବିବାର ଶାସକ ଦଳ ଭାରତୀୟ ରାଷ୍ଟ୍ର ସମିତି ପକ୍ଷରୁ କେସିଆର୍ ଘୋଷଣା ହୋଇଥିବା ଇସ୍ତାହାର ଅନୁଯାୟୀ ଦଳ ରାଜ୍ୟରେ କ୍ଷମତାସୀନ ରହିଲେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମମାନଙ୍କୁ ଦିଆଯାଉଥିବା ମାସିକ ପେନ୍ସନ୍ 2016 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ଭିନ୍ନକ୍ଷମମାନଙ୍କୁ ମାସିକ 6000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ସେହିପରି ବିପିଏଲ୍ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା, ବିପିଏଲ୍ ପରିବାରକୁ 400 ଟଙ୍କାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟର 93 ଲକ୍ଷ ବିପିଏଲ୍ ପରିବାର ଲାଭବାନ ହେବେ। ଦଳ ସାମ୍ବାଦିକମାନଙ୍କ ନିମନ୍ତେ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଓ 400 ଟଙ୍କାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ତେଲେଙ୍ଗାନା ଅନ୍ନପୂର୍ଣ୍ଣା ଯୋଜନାରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ସରକାରୀ ଚାକିରିଆମାନଙ୍କୁ ଖୁସି କରିବା ଲାଗି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନଭେମ୍ବର 30ରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିଲା ବେଳେ ବିଆର୍ଏସ୍ 115ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନିର୍ବାଚନ ଲଢ଼ିବା ଲାଗି ପ୍ରାର୍ଥୀମାନଙ୍କୁ ଦଳ ପକ୍ଷରୁ 40 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ନମ୍ବର 6, ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ମିଳିବ ଡିଗ୍ରୀ, ଡିପ୍ଲୋମା ଓ ଗ୍ରାଜୁଏଟ୍ ଭଳି କୋର୍ସର ସୁଯୋଗ।
କମ୍ ପାଠ ପଢ଼ି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ବ୍ୟବସାୟ କରି ବି ହାସଲ କରିପାରିବେ ଡିଗ୍ରୀ। ବ୍ୟବସାୟିକ ଭିତ୍ତିରେ ଡିଗ୍ରୀ ହାସଲ ପାଇଁ ସୁବିଧା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ଖୁବଶୀଘ୍ର ଆପଣ ପଢ଼ିଥିବା ପାଠ ହିସାବରେ ଆପଣଙ୍କୁ ବ୍ୟବସାୟରେ ମିଳିବ ମାଟ୍ରିକ, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି ଡିଗ୍ରୀ କରିବାର ସୁଯୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଏହାର ରିଟେଲରେ କାମ କରୁଥିବା ବା ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାର୍ଟିଫିକେଟ୍ କୋର୍ସ ଦେବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଡିଜିଟାଲ ସ୍କିଲ୍ ଇଣ୍ଡିଆ ପୋର୍ଟାଲର ବ୍ୟବସ୍ଥା କରାଯିବ। ଏହି ପୋର୍ଟାଲ ଦ୍ୱାରା NSDC skill India digital portal, Coca Cola, ଆଇଆଇଏମ୍କୁ ଯୋଡ଼ାଯିବା ସହ କୋର୍ସ ପାଇଁ ସୁବିଧା କରାଯିବ। ଫଳରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମିଳିପାରିବ ସାର୍ଟିଫିକେଟ୍ ପାଇବାର ସୁଯୋଗ। ବ୍ୟବସାୟରେ ଉନ୍ନତି ଓ ପ୍ରଗତି ପାଇଁ ମଧ୍ୟ ଜ୍ଞାନ ଆହରଣ କରିପାରିବେ ବ୍ୟବସାୟୀ। ଡିଜିଟାଲ ଲର୍ଣ୍ଣିଂ ପ୍ରକ୍ରିୟାରେ ଏହାର ସୁବିଧା ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 7, ଭୂମିକମ୍ପରେ ଥରିଲା ରାଜଧାନୀ। ଭୟଙ୍କର ଭୂମିକମ୍ପରେ ଥରିଲା ଦେଶର ରାଜଧାନୀ ଦିଲ୍ଲୀ। ଗତକାଲି ମଧ୍ୟାହ୍ନ 4ଟା 8 ମିନିଟ୍ରେ ଦିଲ୍ଲୀ ଏନ୍ସିଆର୍ରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ରେକର୍ଡ କରାଯାଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦିଲ୍ଲୀ ସମେତ ନୋଏଡା ଓ ଗାଜିଆବାଦରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ହରିୟାଣାର ଅନେକ ଅଞ୍ଚଳରେ ମଧ୍ୟ ଦୋହଲିଛି। ସୂଚନା ମୁତାବକ, ଏହି ଭୂମିକମ୍ପରେ କେନ୍ଦ୍ରସ୍ଥଳ ହରିୟାଣାର ଫରିଦାବାଦଠାରୁ 9 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ନ ଘଟିଥିବା କୁହାଯାଉଛି। ନମ୍ବର 8, ବର୍ଷାରେ ଭିଜିପାରେ ଦଶହରା। ଦୁର୍ଗାପୂଜା ବେଳକୁ ଆସିପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବର୍ଷାରେ ଭିଜିପାରେ ଦଶହରା। ଦଶହରା ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳକୁ ଆସିପାରେ। ଏହାର ପ୍ରଭାବରେ ଅକ୍ଟୋବର 23ରୁ 26 ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ୱିଣ୍ଡି.କମ୍ରେ ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହା ଓଡ଼ିଶା ମୁହାଁ ହେବା ସହ ଅକ୍ଟୋବର 24 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ରହିପାରେ। ଏପରିକି ଏହା ଗୋପାଳପୁର ଏବଂ ଚିଲିକା ମଝିରେ ସ୍ଥଳଭାଗ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ନମ୍ବର 9, UCIL recruitment 2023। ଦଶମ ପାସ୍ କରି ITI କରିଛନ୍ତି ଯଦି, ପାଇପାରିବେ ସରକାରୀ ଚାକିରି। ସରକାରୀ ଚାକିରି କରିବାକୁ କିଏ ବା ନ ଚାହେଁ? ସେ ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇଥାନ୍ତୁ କି ଦଶମ ପାସ୍ କରିଥାନ୍ତୁ, ସମସ୍ତେ ଚାହାନ୍ତି ଏକ ସରକାରୀ ଚାକିରି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। Uranium corporation of India limited ବା UCIL apprentice post ପାଇଁ ବିଜ୍ଞପ୍ତି ବାହାର କରିଛି। UCIL training apprentice ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଗ୍ରହଣ କରୁଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ UCILର ସରକାରୀ ପୋର୍ଟାଲ www.apprenticeshipindia.gov.inକୁ ଯାଇ ଆବେଦନ କରିପାରିବେ। ନମ୍ବର 10, TCS ନିଯୁକ୍ତି ଦୁର୍ନୀତି, 16 କର୍ମଚାରୀ ବହିଷ୍କୃତ, 6 ଭେଣ୍ଡରଙ୍କ ଉପରେ ଲାଗିଲା ପ୍ରତିବନ୍ଧକ। ଦେଶର ସର୍ବବୃହତ IT company TCS ବର୍ତ୍ତମାନ ନିଯୁକ୍ତି ଦୁର୍ନୀତିକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିକଟରେ ହୋଇଥିବା ସ୍କାମ୍ ଯୋଗୁଁ କମ୍ପାନୀ ଏହାର 16 ଜଣ କର୍ମଚାରୀଙ୍କୁ ବହିଷ୍କାର କରିଥିଲା ବେଳେ 6 ଜଣ ଭେଣ୍ଡରଙ୍କୁ ନିଷିଦ୍ଧ କରିଛି। ରବିବାର ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ କମ୍ପାନୀ ସୂଚନା ଦେଇଛି। ନମ୍ବର 11, 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ, IOC ଅଧିବେଶନରେ ଅନୁମୋଦନ। IOC ଅଧିବେଶନର ବଡ଼ ନିଷ୍ପତ୍ତି। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ। ଏହା ବ୍ୟତୀତ ଆଉ ଚାରୋଟି ଖେଳ ମଧ୍ୟ ଅଲିମ୍ପିକ୍ସରେ ସାମିଲ ହୋଇଛି। କ୍ରିକେଟ ସହିତ ଫ୍ଲାଗ ଫୁଟବଲ, ବେସବଲ ଏବଂ ସଫ୍ଟ ବଲ୍ ସମେତ ପାଞ୍ଚଟି କ୍ରୀଡ଼ାକୁ ମଧ୍ୟ ଅନ୍ତର୍ଭୁକ୍ତ ନେଇ ମିଳିଛି ଅନୁମୋଦନ। ଏନେଇ ପ୍ରେସମିଟ୍ ଜରିଆରେ ଘୋଷଣା କରିଛନ୍ତି IOC ଅଧ୍ୟକ୍ଷ। ନମ୍ବର 12, ଭାରତକୁ ଚନ୍ଦ୍ରଯାନ 3 ଟେକ୍ନୋଲୋଜି ମାଗିଥିଲା ନାସା, କହିଲେ ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ 3ର ସଫଳତା ଭାରତର ଅଭିବୃଦ୍ଧିକୁ ଏକ ମାଇଲେଜ ଦେଇଛି। ଏହି ସଫଳତାରେ ଭାରତର ମହାକାଶ ପ୍ରଯୁକ୍ତି ବିଦ୍ୟାକୁ ପ୍ରଶଂସା କରିବାକୁ ବାଧ୍ୟ ହୋଇଛି ସାରା ବିଶ୍ୱ। ଆଉ ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। କାରଣ ବିଶ୍ୱ ସର୍ବଶ୍ରେଷ୍ଠ ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଇସ୍ରୋକୁ ସହାୟତା ମାଗିଛି। ଆମେରିକାର ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଚନ୍ଦ୍ରଯାନ 3ରେ ବ୍ୟବହୃତ ଯନ୍ତ୍ରପାତି ମାଗିଥିବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଚନ୍ଦ୍ରଯାନ 3 ମିଶନ ପାଇଁ ମହାକାଶଯାନ ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ଆମେରିକୀୟ ବିଶେଷଜ୍ଞମାନେ ଭାରତର ଏହି ଟେକ୍ନୋଲୋଜି ସମ୍ବନ୍ଧୀୟ ସୂଚନା ଆମେରିକା ସହ ସେୟାର କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ନମ୍ବର 13, ଇସ୍ରାଏଲରେ ଆତଙ୍କ, ହମାସ ଶକ୍ତିଶାଳୀ ସେନା ନୁଖବା। ବିତିଗଲାଣି ସପ୍ତାହେରୁ ଅଧିକ ସମୟ, ଜାରି ରହିଛି ଆକାଶରୁ ନିଆଁ ବର୍ଷା। ଉଭୟ ପକ୍ଷରୁ ରକେଟ୍ ମାଡ଼। ନିଶ୍ଚିହ୍ନ ସହର, ଝରିପଡ଼ୁଛି ଜୀବନ। ଇସ୍ରାଏଲର ପ୍ରତିଟି ଆକ୍ରମଣର ଜବାବ ଦେଉଛି ହମାସ ସଂଗଠନ। ଆଉ ଏହାର ପଛରେ ରହିଛି ଶକ୍ତିଶାଳୀ ସେନାର ହାତ। ତେବେ ଆପଣ ଜାଣିଛନ୍ତି କି କିଏ ଏହି ଶକ୍ତିଶାଳୀ ସେନା, ଯିଏକି ସ୍ନାଇପର, ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଓ ଟନେଲର କରୁଛି ବ୍ୟବହାର, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏମିତିକି ଇସ୍ରାଏଲରେ ବି ପଡ଼ିଗଲାଣି ଭାଳେଣି। ନୁଖବା ଫୋର୍ସ ପାଲେଷ୍ଟାଇନ ସଂଗଠନ ହମାସ ସହ ଜଡ଼ିତ। ଇସ୍ରାଏଲ ସେନାକୁ ଘେରୁଛି ଚାରିପଟୁ। ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ରିଚାର୍ଡ ହେଜ୍ କହିଛନ୍ତି ଯେ ଆମର ଟାର୍ଗେଟ ନୁଖବା ଫୋର୍ସ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ପଛରେ ରହିଛି ନୁଖବା ଫୋର୍ସର ହାତ। ଅଲ୍ ନୁଖବା ପ୍ରକୃତରେ ଗୋଟିଏ ଆରବୀ ଶବ୍ଦ, ଯାହାର ଅର୍ଥ ହେଉଛି ଅଭିଜିତ।
ନମ୍ବର 14, ଉତ୍ତରାଖଣ୍ଡରେ 4 ତୀବ୍ରତାର ଭୂକମ୍ପ ଝଟକା, ମୃତାହତର ନାହିଁ ସୂଚନା। ଗତ କିଛି ଦିନ ହେବ ଭାରତର ବିଭିନ୍ନ ସ୍ଥାନରେ ଲଗାତାର ଭୂମିକମ୍ପ ହେଉଛି। ଗତକାଲି ସକାଳୁ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4 ରେକର୍ଡ କରାଯାଇଛି। ପିଥୋରଗଡ଼ଠାରୁ 48 କିଲୋମିଟର ଦୂର ଉତ୍ତର ପୂର୍ବରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହା ପୂର୍ବରୁ ଅକ୍ଟୋବର 5 ତାରିଖରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୂକମ୍ପ ହୋଇଥିଲା। ବିଳମ୍ବିତ ରାତିରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା ବେଳେ ଯାହାର ତୀବ୍ରତା 3.2 ରହିଥିଲା। ସେହିପରି ଗତକାଲି ଦିଲ୍ଲୀ ଏନ୍ସିଆର୍ ସମେତ ଗୁରୁଗ୍ରାମ, ଗାଜିଆବାଦ, ନୋଏଡ଼ା ଓ ଫରିଦାବାଦରେ ତୀବ୍ର ଭୂମିକମ୍ପ ଝଟକା ଲାଗିଥିଲା। ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 3.2 ରହିଥିଲା। ନମ୍ବର 15, ଆରବ ସାଗରରେ ଘୂର୍ଣ୍ଣିବଳୟ, ବାତ୍ୟା ରୂପ ନେବା ସମ୍ଭାବନା, ନାଁ ରହିବ ତେଜ। ସୋମବାର ରାତିରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟାରେ ପରିଣତ ହେଲା, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଯଦି ଏହି ବାତ୍ୟା ସୃଷ୍ଟି ହେଲା, ଏହାର ନାଁ ରହିବ ତେଜ। ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବୋଲି ପାଣିପାଗ ମଡେଲ ପୂର୍ବାନୁମାନ କରୁଛି। ତେବେ ଏବେଠାରୁ କୌଣସି ଠୋସ୍ ଆକଳନ କରିବା କଷ୍ଟକର ବୋଲି ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି। ସ୍କାଇମେଟ୍ କହିଛି ଯେ ଆରବ ସାଗରର ଦକ୍ଷିଣ ପୂର୍ବ ଭାରତରେ ବିଷୁବୀୟ ଅଞ୍ଚଳରେ ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଖୁବ୍ ଶୀଘ୍ର ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ସମୁଦ୍ରର ଦକ୍ଷିଣ କେନ୍ଦ୍ରୀୟ ଭାଗକୁ ଗତି କରି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଅତ୍ୟନ୍ତ ନିମ୍ନ ଅକ୍ଷାଂଶ ଏବଂ ପ୍ରତିକୂଳ ପରିବେଶ ପରିସ୍ଥିତି ଘୂର୍ଣ୍ଣିବଳୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ସଂକେତ ଦେଉନାହିଁ। ତେବେ ଏହା ବାତ୍ୟା ରୂପ ନେବ କି ନା, ତାହା ଏବେଠାରୁ କହିହେବ ନାହିଁ। ଆସନ୍ତା 2 ଦିନ ମଧ୍ୟରେ ଏହାର ସ୍ଥିତି ସ୍ପଷ୍ଟ ହେବ। ନମ୍ବର 16, ଚନ୍ଦ୍ରରେ ହେବ ରାସ୍ତା। ଖୁବ୍ ଶୀଘ୍ର ଚନ୍ଦ୍ରପୃଷ୍ଠରେ ସଡ଼କ କରିବା ଲାଗି ଯୋଜନା ପ୍ରସ୍ତୁତ କରାଯାଉଛି। ଚନ୍ଦ୍ରପୃଷ୍ଠରେ ଥିବା ମାଟିକୁ ତରଳାଇ ଏହାକୁ ପକ୍କା ସଡ଼କ ଭଳି ଅଧିକ କଠିନ ପଦାର୍ଥରେ ରୂପାୟନ କରିବା ଲାଗି ବୈଜ୍ଞାନିକମାନେ ସୂର୍ଯ୍ୟକିରଣକୁ ବ୍ୟବହାର କରିବା ଲାଗି ଏକ ଉପାୟର ଆବିଷ୍କାର କରିଛନ୍ତି। ରିପୋର୍ଟ ମୁତାବକ ଏଭଳି ବୈଷୟିକ ସଫଳତାର ଗୁରୁତ୍ୱ ଅଧିକ, କାହିଁକିନା ଚନ୍ଦ୍ରପୃଷ୍ଠରେ ଥିବା ଧୂଳି ମୁନ୍ ରୋଭର ପାଇଁ ବିଭିନ୍ନ ପ୍ରକାର ସମସ୍ୟା କାରଣ ସାଜିଥାଏ, ଯାହାଦ୍ୱାରା ରୋଭରର କାର୍ଯ୍ୟ ପ୍ରଣାଳୀରେ ବିଭିନ୍ନ ସମସ୍ୟା ଦେଖାଯାଏ। ତେବେ ଚନ୍ଦ୍ରରେ ମାଧ୍ୟାକର୍ଷଣ ଅଭାବରୁ ଛୋଟ ଛୋଟ ଧୂଳି କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଥାଏ, ଯାହାଫଳରେ ଉପରୋକ୍ତ ସମସ୍ୟା ପରିଲକ୍ଷିତ ହୋଇଥାଏ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।